ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମେ 3 ଯାଏଁ ବଢ଼ିଲା ତାଲାବନ୍ଦ ଅବଧି। ଦେଶରେ ଲକଡାଉନ ଅବଧି ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। କହିଲେ, ଦେଶ ଅର୍ଥନୈତିକ କ୍ଷତି ସହୁଛି, ହେଲେ ଜନତାଙ୍କ ଜୀବନ ଆଗରେ ଏହା କିଛି ନୁହେଁ। ଲକଡାଉନ ଯୋଗୁଁ ଆମକୁ ବହୁତ ବଡ଼ ଲାଭ ମିଳୁଛି। ଅନ୍ୟ ଦେଶ ତୁଳନାରେ ଆମ ଦେଶରେ କରୋନା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବହୁତ କମ୍ ରହିଛି। ହଁ, ଦେଶରେ ଅର୍ଥନୈତିକ କ୍ଷତି ହେଉଛି, କିନ୍ତୁ ଦେଶବାସୀଙ୍କ ଜୀବନ ତୁଳନାରେ ଏହି କ୍ଷତି କିଛି ନୁହେଁ। ଦେଶବାସୀଙ୍କୁ ଆଜି ସମ୍ବୋଧିତ କଲାବେଳେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମହାମାରୀ ମହାସଙ୍କଟକୁ ନଜରରେ ରଖି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଲକଡାଉନ କଟକଣାକୁ ପୁଣି ଥରେ ବଢ଼ାଇବାକୁ ଘୋଷଣା କରିଛନ୍ତି। ବର୍ତ୍ତମାନ ଦେଶରେ ମେ 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ତାଲାବନ୍ଦ କଟକଣା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ 3 ମେ ଯାଏଁ ଲୋକଙ୍କୁ ଲକଡାଉନ ପାଳନ କରିବାକୁ ହେବ ଏବଂ ଅନୁଶାସନରେ ମଧ୍ୟ ରହିବାକୁ ପଡ଼ିବ। ଏଥିସହିତ ପ୍ରଧାନମନ୍ତ୍ରୀ କହିଛନ୍ତି କି ଆମକୁ ଆର୍ଥିକ କ୍ଷେତ୍ରରେ ଚ୍ୟାଲେଞ୍ଜ ମିଳିଛି, କିନ୍ତୁ ଦେଶବାସୀଙ୍କ ଜୀବନଠାରୁ ଏହା ବେଶୀ ମୂଲ୍ୟବାନ ନୁହେଁ। ତେବେ ଲକଡାଉନ କାରଣରୁ ଦେଶରେ ସବୁ ପ୍ରକାର ବ୍ୟବସାୟ ଠପ୍ ହୋଇପଡ଼ିଛି। ଆଉ ଏହାର ସବୁଠାରୁ ବଡ଼ ଅଧିକ ପ୍ରଭାବ ପଡ଼ିଛି ଖଟିକିଆ ତଥା ଦିନ ମଜୁରିଆଙ୍କ ଉପରେ। ଦେଶବାସୀଙ୍କୁ ସମ୍ବୋଧିତ କରିବାକୁ ଯାଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସାମାଜିକ ଦୂରତ୍ୱ ଏବଂ ତାଲାବନ୍ଦ କଟକଣାର ବହୁତ ବଡ଼ ଫାଇଦା ଦେଶକୁ ମିଳିଛି। ଯଦି କେବଳ ଆର୍ଥିକ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଏଥିପାଇଁ ଦେଶକୁ ବହୁତ ବଡ଼ ବଳିଦାନ ଦେବାକୁ ପଡ଼ିଛି, ହେଲେ ଲୋକଙ୍କ ଜୀବନ ଆଗରେ ଏହାର ମୂଲ୍ୟ କିଛି ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ଖବର। ଗଡ଼ିବନି ଟ୍ରେନ୍, ଉଡ଼ିବନି ବିମାନ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ମେ 3 ତାରିଖ ଯାଏଁ ଦେଶବ୍ୟାପୀ ଗଡ଼ିବନି ଟ୍ରେନ୍। ଅନ୍ତର୍ଜାତୀୟ ଓ ଘରୋଇ ବିମାନ ଚଳାଚଳ ଉପରେ କଟକଣା। ମେ 3 ଯାଏଁ ଦେଶବ୍ୟାପୀ ଗଡ଼ିବନି ଟ୍ରେନ୍। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ସମସ୍ତ ଯାତ୍ରୀ ପରିବହନକାରୀ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। Mail, express, passenger, suburban train, metro ରେଳବାଇକୁ ବାତିଲ କରାଯାଇଛି। ଏହି ସମୟରେ ଯାତ୍ରା ପାଇଁ ସଂରକ୍ଷିତ ହୋଇଥିବା ଟିକେଟର ମୂଲ୍ୟ ଯାତ୍ରୀମାନଙ୍କୁ ଫେରସ୍ତ କରି ଦିଆଯାଉ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଏହା ସହିତ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କୌଣସି ନୂଆ ସଂରକ୍ଷଣ କରାଯିବ ନାହିଁ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ସମୟରେ ପୂର୍ବପରି ମାଲବାହୀ ଟ୍ରେନ୍ ଚଳାଚଳ କରିବ। ମାର୍ଚ୍ଚ 25ରୁ ଦେଶବ୍ୟାପୀ ଲକଡାଉନ ଘୋଷଣା ପରେ ଦେଶରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ସେପଟେ ମେ 3 ତାରିଖ ଯାଏଁ ଦେଶରେ ସମସ୍ତ ଅନ୍ତର୍ଜାତୀୟ ଓ ଘରୋଇ ବିମାନ ଚଳାଚଳ ଉପରେ କଟକଣା ବୃଦ୍ଧି କରାଯାଇଛି। ମେ 3 ରାତି 12ଟା ଯାଏଁ ସମସ୍ତ ବିମାନ ଚଳାଚଳ ବନ୍ଦ ରହିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମାର୍ଚ୍ଚ 25ରୁ ଦେଶବ୍ୟାପୀ ଲକଡାଉନ ଘୋଷଣା ହେବା ପରେ ଏହି ସେବାକୁ ବନ୍ଦ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର। କରୋନା ଲଢ଼େଇ ପାଇଁ ମୋଦିଙ୍କ ସାତ ମନ୍ତ୍ର, ଯାହା କରୋନା ଯୁଦ୍ଧରେ ଭାରତକୁ ଆଣିଦେବ ସଫଳତା। କରୋନା ଯୁଦ୍ଧରେ ଜିତିବା ପାଇଁ ଲକଡାଉନ ଅବଧିକୁ ଆଉ 19 ଦିନ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବଢ଼ାଇ ଦିଆଯାଇଛି। ଏପରିକି ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆଉ ଏଭଳି ସ୍ଥିତିରେ କରୋନା ମୁକାବିଲା ପାଇଁ ମୋଦିଙ୍କ ସାତ ମନ୍ତ୍ର ଦେଶବାସୀଙ୍କ ସାମ୍ନାରେ ରଖିଛନ୍ତି। ସୁରକ୍ଷା ପାଇଁ ସାତ କଥା। 1 ନମ୍ବର ରହିଛି, ବୟସ୍କ ଲୋକମାନଙ୍କ ସେବା କରନ୍ତୁ। ଯେଉଁମାନଙ୍କର ପୁରୁଣା ରୋଗ ରହିଛି, ସେମାନଙ୍କୁ ଅଧିକ ଯତ୍ନ ନିଅନ୍ତୁ। ନମ୍ବର 2ରେ ରହିଛି, ଲକଡାଉନ ନିୟମ ଓ ସାମାଜିକ ଦୂରତାକୁ ପାଳନ କରନ୍ତୁ। ଘରେ ମାସ୍କ ବ୍ୟବହାର କରନ୍ତୁ। 3 ନମ୍ବର ରହିଛି, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଆୟୁଷ ବିଭାଗର ନିର୍ଦ୍ଦେଶକୁ ମାନନ୍ତୁ। 4 ନମ୍ବର ରହିଛି, ଆରୋଗ୍ୟ ସେତୁ ଆପ୍ ଅଧିକରୁ ଅଧିକ ଡାଉନଲୋଡ କରନ୍ତୁ ଓ କରୋନା ସଂକ୍ରମଣକୁ ରୋକନ୍ତୁ। 5 ନମ୍ବର ରହିଛି, ଯେତେ ସମ୍ଭବ ଗରିବ ଲୋକମାନଙ୍କୁ ସାହାଯ୍ୟ ଓ ସହାୟତା କରନ୍ତୁ। ସେମାନଙ୍କର ଭୋଜନର ଆବଶ୍ୟକତା ପୂରଣ କରନ୍ତୁ। 6 ନମ୍ବର ରହିଛି, ସବୁ କମ୍ପାନୀ, ଶିଳ୍ପ ସଂସ୍ଥାମାନେ ନିଜ କର୍ମଚାରୀଙ୍କ ଦରମା କାଟନ୍ତୁ ନାହିଁ। 7 ନମ୍ବର ରହିଛି, କରୋନା ଲଢ଼େଇରେ ନିଜକୁ ଆଗଧାଡ଼ିର ଯୋଦ୍ଧା ସଜାଇଥିବା ଡାକ୍ତର, ପୁଲିସ, ନର୍ସ, ସାମ୍ବାଦିକ ଓ ସଫେଇ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ସମ୍ମାନ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଆହୁରି କଡ଼ାକଡ଼ି ହେଲା ଲକଡାଉନ କଟକଣା। ଏପ୍ରିଲ 20 ଯାଏଁ ପ୍ରତି ରାଜ୍ୟ, ଜିଲ୍ଲା ଓ ଥାନା ଉପରେ ରହିବ ସରକାରଙ୍କ କଡ଼ା ନଜର। ଯେଉଁଠି ନୂଆ ମାମଲା ଆସିବନି, ସେଠାରେ କୋହଳ ହୋଇପାରେ କଟକଣା। ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ କରୋନା ବିରୋଧରେ ଦେଶବ୍ୟାପୀ ଜାରି ହୋଇଥିବା ଲକଡାଉନକୁ ଆହୁରି କଡ଼ାକଡ଼ି କରାଯିବା ସହ ତାଲାବନ୍ଦ ଅବଧିକୁ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିସହିତ ହିଁ ପରିସ୍ଥିତିକୁ ନଜରରେ ରଖି ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଦେଶର ପ୍ରତିଟି ଥାନା ଏବଂ ପ୍ରତିଟି ରାଜ୍ୟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଅର୍ଥାତ୍ ଦେଶରେ କୌଣସି ବି କ୍ଷେତ୍ରରେ ଯେଉଁଭଳି କୌଣସି ଗୋଟିଏ ବି କରୋନା ଆକ୍ରାନ୍ତ ଚିହ୍ନଟ ନ ହୁଅନ୍ତି କିମ୍ବା ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରନ୍ତି, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ତେଣୁ ଏପ୍ରିଲ 20 ତାରିଖ ଯାଏଁ ତୃଣମୂଳ ସ୍ତରରେ କଡ଼ା ନଜର ରଖାଯିବ। ଆଗାମୀ ଏକ ସପ୍ତାହ ଯାଏଁ କରୋନା ବିରୋଧରେ ଜାରି ହୋଇଥିବା ଲକଡାଉନକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ଏପ୍ରିଲ 20 ତାରିଖ ଯାଏଁ ପ୍ରତି ଥାନା, ପ୍ରତି ଜିଲ୍ଲା ଏବଂ ରାଜ୍ୟଗୁଡ଼ିକ ଉପରେ ସରକାରଙ୍କ କଡ଼ା ନଜର ରହିବ ଏବଂ ପରିସ୍ଥିତିର ସମୀକ୍ଷା କରିବା ପରେ ଲକଡାଉନ କଟକଣାକୁ କୋହଳ କରିବାକୁ ନିଷ୍ପତ୍ତି କରାଯିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଲକଡାଉନ କଟକଣାକୁ କେତେ ମାତ୍ରାରେ ପାଳନ କରାଯାଉଛି, ଏହାର ମୂଲ୍ୟାଙ୍କନ କରାଯିବ। ଆଉ ଯିଏ ଏଥିରେ ସଫଳ ହେବ ବା ଯେଉଁଠି ହସ୍ପିଟାଲ ବୃଦ୍ଧି ପାଇନାହିଁ ବା ଯେଉଁଠି ଯେଉଁ ଅଞ୍ଚଳରେ କୌଣସି ନୂଆ ମାମଲା ଆସିନଥିବ, ସେହି ଅଞ୍ଚଳରେ 20 ଏପ୍ରିଲରୁ ସର୍ତ୍ତମୂଳକ ଭାବେ କିଛି କଟକଣା କୋହଳ କରାଯିବ। କିନ୍ତୁ କଟକଣା କୋହଳ ପରେ ଯଦି ନୂଆ ମାମଲା ଆସେ ବା ଲକଡାଉନ କଟକଣା ଯଦି ଉଲ୍ଲଂଘନ ହୁଏ, ତେବେ ସେହି ସ୍ଥାନରେ ପୁଣି କଟକଣାକୁ କଡ଼ାକଡ଼ି କରାଯିବ। ଏନେଇ ଆସନ୍ତାକାଲି ନୂଆ ଗାଇଡଲାଇନ୍ ଜାରି ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର। ବଦଳିଲା ମୋଦିଙ୍କ ଟ୍ୱିଟର ପ୍ରୋଫାଇଲ ଫଟୋ। ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧି ଘୋଷଣା ପରେ ନିଜ ପ୍ରୋଫାଇଲରେ ଅପଲୋଡ କଲେ ଏକ ମୁହଁଘୋଡ଼ା ଫଟୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବା ସହ କରୋନା ବିରୋଧରେ ଲଢ଼େଇ ପାଇଁ ଜାରି ହେଉଥିବା ଲକଡାଉନ କଟକଣାକୁ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଉ ଏହି ସଂଶୋଧନ ତୁରନ୍ତ ବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଟ୍ୱିଟର ଆକାଉଣ୍ଟର ପ୍ରୋଫାଇଲ ଫଟୋକୁ ବଦଳାଇ ଦେଇଛନ୍ତି। ଦେଶବାସୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମ୍ପର୍କରେ ସୂଚନା ଦେବା ପରେ ସେ ନିଜ ପ୍ରୋଫାଇଲରେ ମୁହଁଘୋଡ଼ା ଏକ ଫଟୋ ଅପଲୋଡ କରିଛନ୍ତି। ଏହି ଫଟୋରେ ମୋଦି ନିଜର ନାକ ଓ ପାଟିକୁ ଘୋଡ଼ାଇ ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜ ସମ୍ବୋଧନରେ ବାରମ୍ବାର ଲୋକଙ୍କୁ କେବଳ ମାସ୍କ ପିନ୍ଧିବାକୁ ଚିନ୍ତା ନକରି ବରଂ ନିଜ ଘରେ ଥିବା କୌଣସି ବି କପଡ଼ା ବା ଗାମୁଛା କିମ୍ବା ତଉଲିଆରେ ନିଜ ମୁହଁକୁ ଢାଙ୍କି ରଖିବାକୁ ପରାମର୍ଶ ଦେଇଛନ୍ତି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଟ୍ୱିଟରରେ ନିଜ ଫଟୋକୁ ବଦଳାଇବା ସହ ଏହା ଜରିଆରେ ସମାଜକୁ ଏକ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି। ଫଳରେ ଲୋକେ ପ୍ରଭାବିତ ହୋଇ ଘରେ ଥିବା କପଡ଼ା, ଗାମୁଛାରେ ନିଜ ମୁହଁକୁ ଢାଙ୍କି ପାରିବେ। ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ କି ଆଜି ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିବା ଆରମ୍ଭ କରିବା ପୂର୍ବରୁ ମୁହଁରେ ଗାମୁଛା ଗୁଡ଼ାଇଥିଲେ। ସମ୍ବୋଧନ ବେଳେ ଦେଇଥିବା ସପ୍ତପଦୀ ମନ୍ତ୍ରରେ ବି ପ୍ରଧାନମନ୍ତ୍ରୀ ମାସ୍କ ବ୍ୟବହାର କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ନିକଟରେ ଦେଶରେ ଲକଡାଉନ ଅବଧି ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯେତେବେଳେ ଆଲୋଚନା କରିଥିଲେ, ସେ ସମୟରେ ମଧ୍ୟ ମୋଦି ମୁହଁରେ ଗାମୁଛା ପିନ୍ଧିଥିବାର ନଜର ଆସିଥିଲେ। ଦେଖିବା ପରବର୍ତ୍ତୀ ଖବର। ଦେଶରେ 10,000 ଡେଇଁଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 339ରେ ପହଞ୍ଚିଲା। ମହାରାଷ୍ଟ୍ରରେ ସର୍ବାଧିକ 2334 ଆକ୍ରାନ୍ତ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1363 ଥିବାବେଳେ ସେଥିରୁ 1036 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ କରୋନା ଭୂତାଣୁରେ ସଂକ୍ରମିତ ହୋଇ ଏବେ ସୁଦ୍ଧା 339 ଜଣ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 2334 ଜଣ ଆକ୍ରାନ୍ତ ହୋଇଥିବା ବେଳେ 217 ଜଣ ସୁସ୍ଥ ହୋଇଛନ୍ତି ଓ 160 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1510ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 28 ପାର କରିଛି। ତାମିଲନାଡୁରେ 1173 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 11 ଜଣଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନରେ 873 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ 604 ଜଣ ସଂକ୍ରମିତ ହୋଇଥିବା ବେଳେ 83 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜୁରାଟରେ 539 ଜଣ ଆକ୍ରାନ୍ତ ହୋଇଥିବା ବେଳେ 26 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ କାଲି ସୁଦ୍ଧା 2 ଲକ୍ଷରୁ ଅଧିକ ଲୋକଙ୍କ ନମୁନା ପରୀକ୍ଷା ହୋଇଛି ଏବଂ ଆସନ୍ତା 6 ସପ୍ତାହ ପର୍ଯ୍ୟନ୍ତ ନମୁନା ପରୀକ୍ଷା ହେବାକୁ ପର୍ଯ୍ୟାପ୍ତ ପରିମାଣରେ କିଟ୍ ରହିଥିବା ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂରେ ସମୀକ୍ଷା କରିବା ପରେ ନବୀନ କହିଛନ୍ତି, ଓଡ଼ିଶାରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ଏକ ଶୁଭ ଲକ୍ଷଣ। ଯେଉଁମାନେ ଏ ଦିଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ତାଲାବନ୍ଦ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଜାରି ରହିବ। ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ବେଳେ ଘରୋଇ ହିଂସା ରୋକିବାକୁ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ନିର୍ଯାତନା ନେଇ ମହିଳା ଫୋନ୍ କଲେ ଘରକୁ ଯିବ ପୋଲିସ। ଲକଡାଉନ ସମୟରେ ଘରୋଇ ହିଂସା ରୋକିବାକୁ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ମହିଳାଙ୍କ ପାଇଁ ସବୁ ଥାନାରେ ଜାରି ହେବ ସ୍ୱତନ୍ତ୍ର ନମ୍ବର। ନିର୍ଯାତନା ନେଇ ମହିଳା ଫୋନ୍ କଲେ ଘରକୁ ଯିବ ପୋଲିସ। ପ୍ରଥମେ କାଉନସେଲିଂ କରାଯିବ, ସମାଧାନ ନହେଲେ ମାମଲା ରୁଜୁ କରିବ ପୋଲିସ। ଏନେଇ ଡିଜିପି ଅନୁପ ସାହୁ ସୂଚନା ଦେଇଛନ୍ତି। ଲକଡାଉନ ଯୋଗୁଁ ମହିଳାମାନେ ନିଜ ଘରେ ଅସୁରକ୍ଷିତ ରହୁଥିବାର ସୂଚନା ମିଳୁଛି। କରୋନା ଭୂତାଣୁକୁ ହରାଇବା ପାଇଁ ଲକଡାଉନ କରାଯାଇଛି, କିନ୍ତୁ ଏହି ସମୟରେ ବହୁ ସଂଖ୍ୟାରେ ମହିଳାମାନେ ନିଜ ସାଥୀଙ୍କ ହିଂସାର ଶିକାର ହେଉଛନ୍ତି। ଗତ କିଛି ସପ୍ତାହ ଭିତରେ ମହିଳାମାନେ ଘରୋଇ ହିଂସାର ଆକ୍ରମଣ ହେଉଥିବାର ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏଥିପାଇଁ ଚିନ୍ତା ପ୍ରକଟ କରିଛି କମିଶନରେଟ୍ ପୋଲିସ।
ଏହାକୁ ଦୃଷ୍ଟିରେ ରଖି ମହିଳାଙ୍କ ପାଇଁ ସବୁ ଥାନାରେ ଜାରି ହେବ ସ୍ୱତନ୍ତ୍ର ନମ୍ବର। ନିର୍ଯାତନା ନେଇ ମହିଳା ଫୋନ୍ କଲେ ଘରକୁ ଯିବେ ପୋଲିସ। ପ୍ରଥମେ କାଉନସିଲିଂ କରାଯିବ, ସମାଧାନ ନହେଲେ ମାମଲା ରୁଜୁ କରିବ ପୋଲିସ। ଏନେଇ ଡିଜିପି ଅନୁପ ସାହୁ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। 40 ଡିଗ୍ରୀ ଟପିଲା 10 ଜିଲ୍ଲାର ତାପମାତ୍ରା। 14 ଓ 15ରେ କାଳବୈଶାଖୀ ବର୍ଷା ସମ୍ଭାବନା। ତେବେ ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଗତକାଲି ରାଜ୍ୟର 10ଟି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ତେବେ 14 ଓ 15 ତାରିଖରେ କାଳବୈଶାଖୀ ସମ୍ଭାବନା ଯୋଗୁଁ ରାଜ୍ୟକୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଆଶା କରାଯାଉଛି। ଯାହାକି 14 ଓ 15 ତାରିଖ ମାନେ ଆଜି ଏବଂ କାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଟକ, ଢେଙ୍କାନାଳ, ଜଗତସିଂହପୁର ଆଦି ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 16 ତାରିଖ ଆଡ଼କୁ ପୁଣି ଥରେ ତାତି ବଢ଼ିବ। ଦେଖିବା ପରବର୍ତ୍ତୀ ଖବର। ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ବେଳେ ଖୋଲା ରହିବ ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବା। ହେଲେ ବାହାରକୁ ଯାଇ ଖାଇବା ମନା। ଅନଲାଇନରେ ଖାଦ୍ୟ ସାମଗ୍ରୀ ମଗାଇବାକୁ ସରକାରଙ୍କ ଅନୁମତି। ଇ କମର୍ସ ପ୍ଲାଟଫର୍ମ ଜରିଆରେ ମଗାଇ ପାରିବେ କୌଣସି ବି ଜିନିଷ। କରୋନା ମୁକାବିଲା ପାଇଁ ରାଜ୍ୟରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ତେବେ କେନ୍ଦ୍ର ସରକାର ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇଛନ୍ତି। ଏପ୍ରିଲ 14 ତାରିଖ ରାତି ଅର୍ଥାତ୍ ଆଜି ରାତି 9ଟାରେ ଶେଷ ହେବାକୁ ଥିବାବେଳେ କେନ୍ଦ୍ର ସରକାର ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବଢ଼ାଇ ଦେଇଛନ୍ତି। ଫଳରେ 15 ତାରିଖରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ କଟକଣା ଆରମ୍ଭ ହେଉଛି। ତେବେ ଓଡ଼ିଶାବାସୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ସରକାରଙ୍କ ପକ୍ଷରୁ ତାଲାବନ୍ଦ କଟକଣାରେ କିଛି ପରିବର୍ତ୍ତନ ଅଣାଯାଇଛି। ଫଳରେ ଏହି ସମୟରେ ରାଜ୍ୟରେ ଜରୁରୀ ସେବା ବ୍ୟତୀତ ଆଉ କିଛି ଦରକାରୀ କାର୍ଯ୍ୟ ମଧ୍ୟ ଲୋକମାନେ କରିପାରିବେ। ହେଲେ ଏସବୁ ମଧ୍ୟରେ ବି ସାମାଜିକ ଦୂରତା ପାଳନ କରିବାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏଥିରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ଅନଲାଇନ ସାମଗ୍ରୀ ମଗାଇବାକୁ ସରକାର ଅନୁମତି ଦେଇଛନ୍ତି। ଏହି ସମୟରେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଢାବା ଖୋଲାଯିବ ସତ, ହେଲେ ଏଠାରେ ବି କେହି ବସି ଖାଇପାରିବେ ନାହିଁ। ହୋଟେଲ କିମ୍ବା ରେଷ୍ଟୁରାଣ୍ଟରୁ ଘରକୁ ଖାଦ୍ୟ ସାମଗ୍ରୀ ମଗାଇ ଖାଇବେ, କିନ୍ତୁ ସେଠାରେ ବସି ଖାଇପାରିବେ ନାହିଁ। ସେହିଭଳି ଏହି ସମୟରେ ଇ କମର୍ସ ତଥା ଅନଲାଇନ ପ୍ଲାଟଫର୍ମ ଜରିଆରେ ମଧ୍ୟ ଲୋକମାନେ ଯେକୌଣସି ସାମଗ୍ରୀ ମଗାଇ ପାରିବେ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଦେଖିବା ପରବର୍ତ୍ତୀ ଖବର। କରୋନା ସଂକ୍ରମଣ ରୋକିବା ପାଇଁ ତାଲାବନ୍ଦ ରହିଥିବା ବେଳେ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତାଲାବନ୍ଦ ଅବଧି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଜାରି କରିଥିବା ବେଳେ ଆଜି କେନ୍ଦ୍ର ସରକାର ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ତେବେ ତାଲାବନ୍ଦ ମେ 3 ତାରିଖ ପର୍ଯ୍ୟନ୍ତ ଜାରି ରହିଥିଲେ ମଧ୍ୟ କୃଷି ଓ ଅନ୍ୟ କେତେକ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି କି ଏହି ସମୟରେ କୃଷି ସମ୍ପର୍କିତ କାର୍ଯ୍ୟ ଜାରି ରହିବ। ଚାଷୀମାନେ ସେମାନଙ୍କ ଧାନ ଅମଳ କରିପାରିବେ ଏବଂ ବୁଣିପାରିବେ। କୃଷିଜାତ ଦ୍ରବ୍ୟ ପରିବହନ ଓ ବଣ୍ଟନ ପାଇଁ ଟ୍ରାକ୍ଟର ଓ ଟ୍ରକ୍ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। କୃଷି ଯନ୍ତ୍ରପାତି ବିକ୍ରି କରୁଥିବା ଦୋକାନ ମଧ୍ୟ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ଏହା ସହିତ ଲକଡାଉନରେ ମତ୍ସ୍ୟ ଉତ୍ପାଦନ ସମ୍ପର୍କିତ ସମସ୍ତ କାର୍ଯ୍ୟ ଜାରି ରହିବ। ଉଦ୍ୟାନ କୃଷି ସମ୍ପର୍କିତ କାର୍ଯ୍ୟ ମଧ୍ୟ ଚାଲିବ। କେନ୍ଦୁପତ୍ର ସଂଗ୍ରହ, ବିକ୍ରି ଓ ପ୍ରକ୍ରିୟାକରଣ କାର୍ଯ୍ୟ ଜାରି ରହିବ। ପାନୀୟ ଜଳ ଯୋଗାଣ ପାଇଁ ନଳକୂପ ଖୋଳା ଓ ମରାମତି କାମ ଜାରି ରହିବ। ସେହିଭଳି ନରେଗା କାର୍ଯ୍ୟ ମଧ୍ୟ ଚାଲୁ ରହିବ। ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଯୋଜନାରେ ନିର୍ମାଣ କାର୍ଯ୍ୟ ଜାରି ରଖିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.